ସାଙ୍ଗମାନେ, ଏଠି ଦେଖନ୍ତୁ, ଆଜି ଆମର ମାଛ ଆସିଥିଲା। ଏଇଟା ଗୋଟେ ନୂଆ ମାଛ, ଆଉ ଏଇଟା ମାନେ ଏଟା ଖାଇଛ ନା ନାହିଁ ମୁଁ ଜାଣିନି। ଏ ମାଛର ତ ନାଁ ହେଉଛି ସମୁଦ୍ର, ଏଇଟା ସମୁଦ୍ର ମାଛ। ଏ ମାଛର ନାଁ ହେଉଛି କୁରାଣ୍ଡି ମାଛ। ଆଉ କିଏ ଯଦି ଖାଇଛନ୍ତି, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ଆଉ ଆର ଟେଷ୍ଟ କେମିତି ଲାଗେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ମୁଁ ତ କେବେ ଖାଇନି। ଆଉ ଯେଉଁ କାର୍ତ୍ତିକ ମାସ ଥିଲା, ମୁଁ ତ ଆଉ ଖାଇନାହିଁ। ଦେଖିବା ଆଉ କେବେ ଖାଇବା, କେମିତି ଅଛି ମାଛ। ଏଇଟା ମାଛ ମସଲା ଦିଆ ହେଇକି ବଟା ମାନେ ହେବ ବୋଲିକି ତା ପାଇଁ ଏଇଟା ମସଲା ପ୍ରସ୍ତୁତି ହେଉଛି। ସୋରିଷ, ଜିରା ଆଉ ଟମାଟୋ ଗୋଟେ, ଆଉ ପିଆଜ ଟିକେ, ତାପରେ ଆମର ରସୁଣ ଟିକେ, ଅଦା ଟିକେ, ସବୁ ଅଳ୍ପ ଅଳ୍ପ ପରିମାଣ ଦେଇକି ତାକୁ ଭଲସେ ତାକୁ ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ଗ୍ରାଇଣ୍ଡିଙ୍ଗ କରି ତାକୁ ରଖିଦେବି। ତାପରେ ଏପଟେ ମାଛ ଆମର ଯେଉଁ କଟା ହେଇଥିବ, ସେ ମାଛ କଟା ହେଇଯାଇଥିଲା।
ମାଛ ଖାଇବୁ? ମାଛ ଖାଇବୁ? ମାଛ ଖାଇବୁ? ହଁ, ତାପରେ ଆସ। ହଁ ମ, ଆଉ କିଏ ଖାଇବ ମାଛ? କିଏ ଖାଇବ? ହଁ ମ, ହଁ ହଁ, ନା ମାଛ କିଏ ଖାଇବ? ତମେ ଖାଇବ? କହିଦେ, ମାଛ ହେଲା ବଟା, ମାଛ ହେଲା କଟା, ବେସର ହେଲା ବଟା, କହିଦେ।
ଏଠି ଦେଖନ୍ତୁ, ତାପରେ ତ ପୁଅ ଆମର ମଜା କଲା। ଏଠି ମସଲା ଗୋଳେଇକି ତାକୁ ଅଧଘଣ୍ଟା, ପୁରା 45 ମିନିଟ୍ ତାକୁ ରଖାହେଲା। ଏବେ ପୁରା ଦେଖନ୍ତୁ, ଚୁଲିରେ ଧିମା ଆଞ୍ଚରେ ତାକୁ ଏମିତି ଭଜା ହେଉଛି। ଆଉ ଭାଜିଲା ପରେ ତା ତ ଯେଉଁ ଟେଷ୍ଟ, ଖାଲି ପଖାଳ ନହେଲେ ନାହିଁ ଗରମ ଗରମ ଭାତ, ଡାଲି, ମାଛ। ଆଉ କିଏ ଖାଇବା ଆସନ୍ତୁ, ଆଉ କମେଣ୍ଟ ମାଧ୍ୟମରେ ମୁଁ ନିଶ୍ଚୟ ଜଣେଇବେ ଏ ମାଛ କିଏ ଖାଇଛନ୍ତି। ଏଇଟା ହେଉଛି ଆକ୍ଚୁଆଲି ଏଇଟା ହେଉଛି ସମୁଦ୍ର ମାଛ, ଏଇଟା ସବୁବେଳେ ବି ମିଳେ ନାହିଁ। ଆଉ ମାଛର ଟେଷ୍ଟ ବି ବହୁତ ଅଲଗା। ସବୁ ମାଛ ଗୋଟେ ଅଲଗା ଟେଷ୍ଟ, ଏ ମାଛ ଗୋଟେ ଅଲଗା ଟେଷ୍ଟ। ଆଉ ମଝିରେ ବହୁତ ଛୋଟ ପଥର। ଆଉ ଦେଖନ୍ତୁ, ମାଛ କେମିତି ପୁରା ସୁନ୍ଦର ଭାଜି ହେଇଛି। ଫାଇନାଲି ମାଛ ହେଇଗଲା। ରହୁଛି, ଜୟ ଜଗନ୍ନାଥ।